ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ନୟାଗଡ଼ ଜିଲ୍ଲାର ଭାପୁର ବ୍ଲକ ଅନ୍ତର୍ଗତ ବାଘୁଆପଲ୍ଲୀ ଗ୍ରାମରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଅଛି। ଚାଲନ୍ତୁ, ଆଜି ଆମେ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ଦେଖିବା ଏବଂ ତାହାର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରାକୃତିକ ଏବଂ କୃତ୍ରିମ ସୌନ୍ଦର୍ଯ୍ୟର ଉପ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ଏ ହେଉଛି ନାଣ୍ଡି ପାହାଡ଼। ଏହି ପାହାଡ଼ ଉପରେ ଏବେ ଶୋଭା ପାଉଛି ଏକ ବିରାଟ ମନ୍ଦିର। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ମନ୍ଦିର ଆଗରୁ ନଥିଲା। ପାହାଡ଼ ଶିଖରର ପଥର କାଟି ଗାଁ ଲୋକମାନେ ଏହି ମନ୍ଦିର ତିଆରି କରିଛନ୍ତି ଏବଂ ବର୍ଷ ବର୍ଷ ଧରି ଶ୍ରମଦାନ ମଧ୍ୟ କରିଛନ୍ତି। ଏହି ମନ୍ଦିର ତିଆରି ପଛରେ ରହିଛି ଏକ ବିରାଟ କାହାଣୀ। ଏହି ସ୍ଥାନ ଦିନେ ପଥର ଏବଂ ବୃକ୍ଷରେ ଭରପୁର ଥିଲା। ନାଣ୍ଡି ପାହାଡ଼ର ଉପରିଭାଗରେ ଅସଂଖ୍ୟ ନାଗନାଗୁଣୀଙ୍କୁ ଅନେକ ସମୟରେ ଦେଖିବାକୁ ମିଳୁଥିଲା। ଫଳରେ ଗାଁ ଲୋକ ଏଠାରେ ଏକ ଶିବ ମନ୍ଦିର କରିବାକୁ ନିଷ୍ପତ୍ତି ନେଲେ। 2011 ମସିହାରେ ଏହି ମନ୍ଦିର ପ୍ରତିଷ୍ଠା କରାଗଲା। ଏଠାରେ ବିଭିନ୍ନ ଆକର୍ଷଣୀୟ କାରୁକାର୍ଯ୍ୟ ହୋଇଛି, ଯାହାକି ଅତ୍ୟନ୍ତ ମର୍ମସ୍ପର୍ଶୀ। 1999 ମସିହାରୁ 2011 ମସିହା ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷ ଗାଁ ଲୋକ ପରିଶ୍ରମ କରିବା ପରେ ଏଠାରେ ପ୍ରତିଷ୍ଠା ହେଲା ବାବା ଆଖଣ୍ଡଳମଣି ମନ୍ଦିର। ପୁରୀରୁ କାରିଗର ଆସି କାରୁକାର୍ଯ୍ୟ କରିଛନ୍ତି। କାରୁକାର୍ଯ୍ୟ ବେଶ ମନୋହର। ପ୍ରତିଦିନ ଏଠାରେ ଭିଡ଼ ଜମୁଛି। ଆଖଣ୍ଡଳମଣିଙ୍କ ଦର୍ଶନ ସହିତ ଏଠାରେ ବଣଭୋଜି କରିବାର ବ୍ୟବସ୍ଥା ରହିଛି। ପାହାଡ଼ ଉପରର କଣ୍ଟାବଣ ଏବେ ସୁନ୍ଦର ବଗିଚା। ଏକ ସୁନ୍ଦର ସ୍ଥାନ। ନଣ୍ଡା ଶବ୍ଦର ଅପଭ୍ରଂଶ ହୋଇ ପାହାଡ଼ର ନାଁ ହୋଇଛି ନାନ୍ଦି ପାହାଡ଼। ନୟାଗଡ଼ ଜିଲ୍ଲାର ଏହା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ପାହାଡ଼ ଉପରେ ମନ୍ଦିର। ମନ୍ଦିରକୁ ଯିବାବେଳେ ରାସ୍ତାର ଦୁଇ କଡ଼ରେ ବିଭିନ୍ନ କାରୁକାର୍ଯ୍ୟ ହୋଇଛି। କାମଧେନୁ, ସୂର୍ଯ୍ୟଙ୍କର ରଥ, ଶିବମୂର୍ତ୍ତି ଆଦି ଅନେକ ଚକ୍ଷୁ ଆକର୍ଷଣୀୟ ଦୃଶ୍ୟ ହୋଇଛି।
ବାବା ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ପାଇଁ ମନ୍ଦିରର କଲର୍ କାମ ହେଉଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସବୁ କାରୁକାର୍ଯ୍ୟ ଦେଖାଇ ପାରୁନାହିଁ। ସେଥିପାଇଁ ମୁଁ ବହୁତ ଦୁଃଖିତ। ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଦୁଇଟି ରାସ୍ତା ରହିଛି। ସିଢ଼ି ଦେଇ ଯାଇପାରିବେ ଏବଂ ଯାନବାହନ ଯିବା ପାଇଁ ମଧ୍ୟ ଅନ୍ୟ ଏକ ରାସ୍ତା ରହିଛି। ଦୁଇ ପଟେ ଅତ୍ୟନ୍ତ ମନୋରମ ପ୍ରବେଶ ଦ୍ୱାର ମଧ୍ୟ ରହିଛି। ଏହି ସ୍ଥାନଟି ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ। ଆପଣମାନେ ଆସିକି ଏହି ସ୍ଥାନର ମଜା ନେଇପାରିବେ।